ଆଜି ପୁଣି ଗଡ଼ିବ ତିନି ରଥ। ଗତକାଲି ରଥଟଣା ବିଳମ୍ବିତ ହୋଇଥିବାରୁ ଆଜି ପୁଣି ରଥଟଣା ଆରମ୍ଭ ହେବ। ଗତକାଲି ନନ୍ଦିଘୋଷ ରଥ ସିଂହଦ୍ୱାର ସମ୍ମୁଖରେ ଅଟକି ରହିଥିଲା। କିଛି ହାତ ଗଲା ପରେ ରଥଟଣା ବନ୍ଦ ହୋଇଥିଲା। ଆଜି 9:30 ସମୟରେ ପୁଣି ଥରେ ରଥଟଣା କାର୍ଯ୍ୟ ଆରମ୍ଭ ହେବ। ଗତକାଲି ରଥଟଣାରେ ବିଳମ୍ବ ଯୋଗୁଁ ଅଟକିଛି ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ରଥ। ଆଜି ସକାଳ 9ଟାରେ, 9:30ରେ ପୁଣି ରଥଟଣା କାର୍ଯ୍ୟ ଆରମ୍ଭ ହେବ ଏବଂ ବଡ଼ ଠାକୁରଙ୍କ ରଥ ବଳଗଣ୍ଡି, ଦେବୀ ସୁଭଦ୍ରାଙ୍କର ରଥ ମାର୍କେଟ ଛକରେ ଅଟକିଛି। ସେପଟେ ସରକାରଙ୍କ ସମସ୍ତ ପ୍ରସ୍ତୁତି ପରେ ବି ରଥଟଣାରେ ହୋଇଥିବା ଅବ୍ୟବସ୍ଥା ଘଟଣା ଜଗନ୍ନାଥ ପ୍ରେମୀଙ୍କୁ ଅସନ୍ତୁଷ୍ଟ କରିଛି। ଏବେ ବି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ ଅଛନ୍ତି। ସାରା ରାତି ତିନି ଠାକୁରଙ୍କୁ ଦର୍ଶନ କରିଛନ୍ତି। ଆଉ କିଛି ସମୟ ପରେ ପୁଣି ଥରେ ରଥଟଣା ଆରମ୍ଭ ହେବ। ସେଥିପାଇଁ ସକାଳୁ ଏବେ ଲୋକଙ୍କ ଗହଳି ଆରମ୍ଭ ହୋଇଗଲାଣି। ଗତକାଲି ଗୁଣ୍ଡିଚା ମନ୍ଦିରରେ ତିନି ରଥ ଲାଗିପାରିନଥିଲେ। ବଳଭଦ୍ରଙ୍କର ରଥ, ଦେବୀ ସୁଭଦ୍ରାଙ୍କର ରଥ ବଳଗଣ୍ଡି ଏବଂ ମାର୍କେଟ ଛକ ନିକଟରେ ଅଟକିଥିଲା। ସେପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ସିଂହଦ୍ୱାରରୁ ଟିକିଏ ଆଗକୁ ଯାଇ ସେଇଠି ରଥଟଣା ବନ୍ଦ ହୋଇଥିଲା। ଆଜି ନନ୍ଦିଘୋଷ ରଥର ରଥଟଣା କାର୍ଯ୍ୟକ୍ରମ ମଧ୍ୟ 9:30 ସମୟରେ ଆରମ୍ଭ ହେବାର ସୂଚନା ରହୁଛି। ତା ପୂର୍ବରୁ ଯେଉଁ ନୀତିକାନ୍ତି ରହିଛି ରଥ ଉପରେ ପ୍ରଭୁଙ୍କର, ସେ ନୀତିକାନ୍ତି ସମାପନ କରାଯାଉଛି ଏବଂ ଗତକାଲି ରାତି ତମାମ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା ପୁରୀରେ। ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଉଛନ୍ତି। ବଡ଼ ଠାକୁରଙ୍କ ରଥ ନିକଟରେ ଅଛନ୍ତି ସୀମାଞ୍ଚଳ, ବଳଗଣ୍ଡି ନିକଟରେ, ଏବଂ ଅନୁଜ ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ ସିଂହଦ୍ୱାର ସମ୍ମୁଖରେ ଅଛନ୍ତି, ଯୋଉଠି ନନ୍ଦିଘୋଷ ରଥ ଅଟକି ରହିଛି। ଅନୁଜ, ଗତକାଲି ଆପଣ ରିପୋର୍ଟ ଦଉଥିଲେ କି କେମିତି କ'ଣ ପୁରା ଅବ୍ୟବସ୍ଥା ଥିଲା, ଭିଡ଼ ମ୍ୟାନେଜ ହେଇପାରିଲା ନାହିଁ, ଯୋଉଥିପାଇଁ ରଥ ଟାଣିବା ବିଳମ୍ବ ହେଲା। ରାତି ତମାମ ଗତକାଲି ଭିଡ଼, ଯେଉଁମାନେ ଶ୍ରଦ୍ଧାଳୁ ଥିଲେ, ଭକ୍ତ ଥିଲେ, ସେମାନେ ଭିଡ଼ ଆମେ ଦେଖିବାକୁ ପାଇଥିଲୁ। ଆଜି ସକାଳୁ ସକାଳୁ ବି ସୀମାଞ୍ଚଳ ଦେଖାଉଥିଲେ କି ବ୍ୟାପକ ଭିଡ଼।
ନିଶ୍ଚୟ ସୃଷ୍ଟି, ଗତକାଲିର ଯୋଉ ଅବସ୍ଥା ଥିଲା, ଏବେ ବି ଲକ୍ଷାଧିକ ଲୋକଙ୍କର ଭିଡ଼ ରହିଛି। ଆମେ ଏବେ ଅଛୁ ନନ୍ଦିଘୋଷ ରଥ ପାଖରେ ଅଛୁ। ଏବେ ରଥ ଉପରେ ଯୋଉ ନୀତିକାନ୍ତି ଚାଲିଥାଏ, କିଭଳି ଭାବରେ ସକାଳର ଯୋଉ ଯୋଉ ଭୋଗ ଲାଗିଛି, ସେ ଭୋଗର ବ୍ୟବସ୍ଥା ହଉଛି, ଠାକୁରଙ୍କୁ ଫୁଲ ଚନ୍ଦନ ଦିଆଯାଉଛି। ଆଉ ଏଇ ଦର୍ଶନକୁ, ଏଇ ଦୁର୍ଲଭ ଦର୍ଶନକୁ ଦେଖିବା ପାଇଁ ଚାହିଁ ବସିଛନ୍ତି ଲକ୍ଷାଧିକ ଭକ୍ତମାନେ। ସମସ୍ତ ଅନେକ ଏମିତି ରାତି ଅନିଦ୍ରା ହେଇକି ଏଇଠି ରହିଛନ୍ତି। ବଡ଼ଦାଣ୍ଡରେ ତାଙ୍କର ରାତି ବିତିଛି, ବଡ଼ଦାଣ୍ଡରେ ସେମାନେ ସମୟ ବିତେଇଛନ୍ତି ଆଉ ବଡ଼ଦାଣ୍ଡରେ ସେମାନେ ଭଜନ କୀର୍ତ୍ତନ କରିଛନ୍ତି। ଏଇଠି ରାତି ବିତି ଯାଇଛି। ଆପଣ ଦେଖନ୍ତୁ, ଆମେ ମୋ ସହଯୋଗୀ ସୁରେଶ ଆପଣଙ୍କୁ ଦେଖାଉଛନ୍ତି କିଭଳି ଭାବରେ ଏଇଠି ଲକ୍ଷାଧିକ ଲୋକଙ୍କର ଗହଳି ହେଇଛି। ଲକ୍ଷାଧିକ ଭକ୍ତ ଏମିତି ଚାହିଁ ବସିଛନ୍ତି ଟିକେ ପ୍ରଭୁଙ୍କୁ ଦେଖିବା। ମନ୍ଦିରରେ ସେତିକି ଦର୍ଶନ ପାଇବାର ସୁଯୋଗ ପାଆନ୍ତି ନାହିଁ, କିନ୍ତୁ ଏଠି ସେତିକି ସୁଯୋଗ ପାଉଛନ୍ତି, ରାତି ତମାମ ଦେଖିବାର ସୁଯୋଗ ପାଉଛନ୍ତି ଆଉ ଏଇଠି ହିଁ ସେମାନେ ରହିଛନ୍ତି। ଭିଡ଼ କମୁନାହିଁ, ଭିଡ଼ ବରଂ ବଢି ଚାଲିଛି, ଭିଡ଼ କମୁନାହିଁ। କିଏ ଭଜନ କୀର୍ତ୍ତନରେ ମସଗୁଲ, କିଏ ସଂକୀର୍ତ୍ତନରେ ମସଗୁଲ, ତ ଆଉ କିଏ ଏଭଳି ଭାବରେ ଠାକୁରଙ୍କ ପାଖରେ ନିଜର ଦୁଃଖ, ନିଜର ସୁଖ ସବୁ ଜଣାଉଛି। ଅନେକ ରାତି ତମାମ ଏଠି ରହିଛନ୍ତି ବଡ଼ଦାଣ୍ଡରେ। ଅନେକ ଭକ୍ତଙ୍କୁ ସୁଯୋଗ ମିଳିଛି। ରଥ ଟାଣି ନ ହବା, ଆଗକୁ ନ ବଢିବା, ଭିଡ଼ ବହୁତ ହବା, ତା ପରିଚାଳନାଗତ ହୁଏତ ସମସ୍ୟା ହେଇପାରେ ବା ତାକୁ ପରିଚାଳନା କେମିତି କରାଯାଇ ପାରିଥାନ୍ତା, ଭିଡ଼ ନିୟନ୍ତ୍ରଣ ଠିକ ଭାବରେ କରାଯାଇ ପାରିଥାନ୍ତା, କିନ୍ତୁ ଭିଡ଼ ନିୟନ୍ତ୍ରଣ ହେଇପାରିଲା ନାହିଁ। ଆଉ ବର୍ତ୍ତମାନର ମଧ୍ୟ ଯୋଉ ପରିସ୍ଥିତି, ବର୍ତ୍ତମାନ ମଧ୍ୟ ଲକ୍ଷାଧିକ ଲୋକ ଅଛନ୍ତି, କିନ୍ତୁ ଭକ୍ତମାନେ ଚାହିଁ ବସିଛନ୍ତି ଆଉ ଭକ୍ତମାନଙ୍କୁ ସୁଯୋଗ ମିଳିଛି କି ଆମ କଥା ଠାକୁର ଶୁଣିଛନ୍ତି, ଆମ କଥା ପ୍ରଭୁ ଶୁଣିଛନ୍ତି, ଆଉ ସେଇ ପ୍ରଭୁଙ୍କର ପାଖରେ ଏମିତି ସଭିଏଁ ଅପେକ୍ଷା କରିଛନ୍ତି। ଭଜନ କୀର୍ତ୍ତନ ବି ଚାଲିଛି। ଭଜନ କୀର୍ତ୍ତନର ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ କି ଭଜନ କୀର୍ତ୍ତନ କିଭଳି ଭାବରେ ଚାଲିଛି, ସେ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ କି ଯୋଉ ଭକ୍ତମାନେ ଏଠି ଅଛନ୍ତି, ସେମାନେ ଭଜନ କୀର୍ତ୍ତନରେ ମସଗୁଲ ହେଇଯାଇଛନ୍ତି, ନାଚ ଗୀତରେ ମସଗୁଲ ହେଇଛନ୍ତି, ଗାଉଛନ୍ତି, ଗୀତ ଗାଉଛନ୍ତି ଆଉ ନିଜ ଧୁନରେ ସେମାନେ ମସଗୁଲ ହେଇଛନ୍ତି। ନିଜ ଧୁନରେ ସେମାନେ ଯେତେବେଳେ ମସଗୁଲ ହେଇଛନ୍ତି, ସେମାନଙ୍କ ମନରେ କେବଳ ଜଗନ୍ନାଥ ଆଉ ପ୍ରଭୁ କାଳିଆଙ୍କ କଥା ଆସୁଛି। ପ୍ରଭୁ କାଳିଆଙ୍କ କଥା ସେମାନଙ୍କ ମନରେ ସେଇ ଗୋଟିଏ କଥା କି ଜୟ ଜଗନ୍ନାଥର କଥା, ଜୟ ଜଗନ୍ନାଥର ଧ୍ୱନି ପ୍ରକମ୍ପିତ ହଉଛି। ଆଉ ଏଇଠି ସଭିଏଁ ଏମିତି ଛିଡା ହେଇକି ପ୍ରଭୁଙ୍କୁ ଅନେଇଛନ୍ତି। ସୁଯୋଗ ବହୁତ କମ ଥାଏ କି ଏମିତି ପ୍ରଭୁଙ୍କର ଟିକେ ଦର୍ଶନ ମିଳିବ, ଆଉ ସେ ଦର୍ଶନ ଏମାନେ ପାଇଛନ୍ତି, ସେ ଭକ୍ତମାନେ ଏମିତି ଦର୍ଶନ ପାଇଛନ୍ତି। ଆଉ ତା ସହିତ ମୁଁ କିଛି ଦେଖିବି, କିଛି ଭକ୍ତମାନେ ରାତି ତମାମ ମନ୍ଦିର ପାଖରେ ରହିଛନ୍ତି। ଏଇ ଆଖପାଖରେ ଯେତିକି ମନ୍ଦିର ମଠ ସବୁ ରହିଛି, ସେ ମନ୍ଦିର ମଠରେ ମଧ୍ୟ ଅନେକ ଲୋକ ରାତି ତମାମ ଏମିତି ରହିଛନ୍ତି। ରାତି ତମାମ ଏଇଠି ବସିକି ପ୍ରଭୁଙ୍କର ଦର୍ଶନ କରିଛନ୍ତି। ପ୍ରଭୁଙ୍କ ଦର୍ଶନ କରିକି ଏଠି ରାତି ବିତି ଯାଇଛି। ଅନେକ ଜଣଙ୍କର ରାତି ବିତି ଯାଇଛି କେବଳ ପ୍ରଭୁଙ୍କୁ ଦେଖିବା ପାଇଁ। ସବୁ କିଛି ଭୁଲିକି ପଳେଇ ଆସିଛନ୍ତି କେବଳ ପ୍ରଭୁଙ୍କୁ ଦେଖିବା ପାଇଁ। ପ୍ରଭୁଙ୍କୁ ଦେଖିବେ, ଟିକେ ଦର୍ଶନ କରିବେ ଆଉ ନିଜର ହୃଦୟର କଥା କହିବେ, ନିଜ ମନର କଥା କହିବେ। କିଏ ଠାକୁର ପାଖରେ ବସିକି ବହି ପଢୁଛି ତ ଆଉ କିଏ ଭଜନ ସଂକୀର୍ତ୍ତନ କରୁଛି, ଆଉ କିଏ ଏମିତି ଠାକୁରଙ୍କୁ ଡାକୁଛି, ନିଜ ମନର କଥା କହୁଛି କି ପ୍ରଭୁ, ମୋ କଥା ଟିକେ ଶୁଣିଦିଅ। ଏ ଦୃଶ୍ୟ ଯଦି ରଥଟି ଆଗକୁ ପଳେଇଥାନ୍ତା, ହୁଏତ ଏଇଠି ଲୋକମାନେ ଦେଖିବା ସୁଯୋଗ ପାଇନଥିବେ। ଏମିତି ଅନେକ ଲୋକ ଥିବେ ଯୋଉମାନେ କାଲି ରଥ ପାଖକୁ ପହଞ୍ଚି ପାରିନଥିବେ ଆଉ ଠାକୁରଙ୍କୁ ଡାକିଥିବେ କି ମତେ ଟିକେ ସେ ଦୃଷ୍ଟି ଦିଅ, ମତେ ଟିକେ ସୁଯୋଗ ଦିଅ, ମୁଁ ଟିକେ ପ୍ରଭୁଙ୍କୁ ଟିକେ ଦେଖିବି, ପ୍ରଭୁଙ୍କୁ ଟିକେ ମନ ଭରି ଦେଖିବି। ଜଗାକୁ ଦେଖିଲେ?
হ্যাঁ।
जगा को देखा भगवान को?
হ্যাঁ।
आनंद मिला?
হ্যাঁ, খুব ভালো লাগে।
रात भर यहीं थे?
না, চলে গেছে আবার দেখ।
अभी देखने के लिए आए। ଏମିତି ବହୁତ ଜଣ ଅଛନ୍ତି। ଆପଣ କଣ ରାତି ସାରା?
ଆଜ୍ଞା।
ଏମିତି କଣ ଶକ୍ତି ଯେ ରାତି ସାରା?
ଆଜ୍ଞା।
ରାତି ସାରା ଏଇଠି କାହିଁକି ରହିଲେ?
ଜଗାକୁ ଦର୍ଶନ କରିବା ପାଇଁ। ବହୁତ ଭଲ ଲାଗୁଛି। ଆଉ କଣ କହିବି?
ଜଗାକୁ ନିଜ ମନ କଥା କହିଲେ?
ଆଜ୍ଞା, କହିଲି। ବହୁତ ଶୁଣନ୍ତି ବହୁତ। ଜଗା ପାଇଁ ତ ଆସିଛି ନା ଏଠିକି, ଦର୍ଶନ କଲି, ଭଲ ଲାଗିଲା।
ଜଗା ପାଇଁ ଆସିଛନ୍ତି ଏଠି, ଜଗାକୁ ନିଜ ମନ କଥା ମଧ୍ୟ କହୁଛନ୍ତି। ଆପଣ ବି ଜଗା ପାଇଁ ଆସିଛନ୍ତି?
ଆଜ୍ଞା।
ଜଗାକୁ ରାତି ସାରା ଦେଖିଲେ?
ଆଜ୍ଞା।
ଏଇଠି ରହିଲେ?
ଆଜ୍ଞା। କଷ୍ଟ, ଭଗବାନଙ୍କ ଆଗରେ କଷ୍ଟ କଣ? ଆଉ ଏ ସୁଯୋଗ ମିଳିବନି ଥରେ ଛାଡ଼ିଦେଲେ।
ସୁଯୋଗର କଥା।
ଅନୁଜ, ଗତକାଲି ଅପେକ୍ଷା ଆଜି ଭିଡ଼ ଟିକେ କମ ଦେଖୁଛନ୍ତି କି?
ଇଏ ଭକ୍ତିର କଥା, ଇଏ ମନର କଥା। ମାଉସୀ, କୋଉଠି ଆସିଛ?
ଗତକାଲି ଅତ୍ୟଧିକ ଭିଡ଼ ପାଇଁ ରଥ
ମୁଁ ଆସିଛି ବ୍ରହ୍ମପୁରରୁ। ବହୁତ ନିରାଶ ହେଇକି ଆସିଥିଲି, ଆସିବି ବୋଲି ଭାବି ନ ପାରିଥିଲି। ଆଉ ଘର ବି ବୁକ୍ ହେଇନଥିଲା। ଜଗନ୍ନାଥ କୃପାରୁ ଯାହା ଘର ବି ମୁଣ୍ଡ ଗୁଞ୍ଜିବାକୁ ଟିକେ ମିଳିଗଲା। ବହୁତ ମୁସ୍କିଲରେ ଆସିଛି, ଘରୁ ବାହାରିବାର ଇଏ ନଥିଲା, ଟିକଟ ନଥିଲା ବି, ବୁକ୍ ବି ଘର ହେଇନଥିଲା। ବହୁତ କଷ୍ଟରେ ସେ ଜଗନ୍ନାଥ ଦୟାରୁ ମୁଁ ଆସିଛି ଠାକୁର। ଆଉ ବହୁତ ବଡ଼ କଥା କଣ କହିବି?
ନିଶ୍ଚୟ ସୁଶ୍ରୀ, ମୁଁ ଆପଣଙ୍କୁ ବଡ଼ଦାଣ୍ଡର ଦୃଶ୍ୟ ମଧ୍ୟ ଦେଖାଉଛି। ବଡ଼ଦାଣ୍ଡର ଦୃଶ୍ୟ ଦେଖାଉଛି କି ବଡ଼ଦାଣ୍ଡରେ ଏବେ ବି ସେଇ ଭିଡ଼ ଲାଗି ରହିଛି ଯୋଉ ଭିଡ଼ ଗତକାଲି ଥିଲା। ଭିଡ଼ କମି ନାହିଁ, ଭିଡ଼ ଏପର୍ଯ୍ୟନ୍ତ ଲାଗି ରହିଛି। ଅନେକ ଲୋକମାନେ ଚେଷ୍ଟା କରନ୍ତି କି ରଥଯାତ୍ରା ଯୋଉଦିନ ହେଇଥିବ ତା ପରବର୍ତ୍ତୀ ସମୟରେ, ତା ପରବର୍ତ୍ତୀ ଦିନରେ ଟିକେ ଯାଇକି ଆମେ ଫାଙ୍କାରେ ଦର୍ଶନ କରିଦେବୁ। କିନ୍ତୁ ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ଆପଣ ଏ ଭିଡ଼ ଦେଖି ଅନୁମାନ କରିପାରୁଥିବେ କି ଗତକାଲିର ଭିଡ଼ ବି ଏପର୍ଯ୍ୟନ୍ତ ରହିଛି। ଏମିତି ଅନେକ ଲୋକ ଥିବେ ଯୋଉମାନେ ଗତକାଲି ଆସିଥିବେ, ଯାଇନାହାନ୍ତି, ଏବେ ବି ବଡ଼ଦାଣ୍ଡରେ ରାତି ତମାମ ବିତେଇଛନ୍ତି।
ତ ଆଜି ଗତକାଲିର ତ୍ରୁଟି ହେବ ନାହିଁ। ଆଜି କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ ସେମିତି କିଛି ବ୍ୟବସ୍ଥା ଖାସ କରାଯାଇଥିବ ଆପଣ ଦେଖୁଛନ୍ତି କି କାଲି? କାରଣ ନିଜେ ଆଇନ ମନ୍ତ୍ରୀ କହିଲେ କି ଏତେ ଭିଡ଼ ଥିଲା ଯେ ଆକଳନଠୁ ଦେଢ଼ ଗୁଣା ଅଧିକ, ସେ ମ୍ୟାନେଜ ହେଇପାରିଲାନି। ତ କାଲିର ତ୍ରୁଟି ଆଜି ପୁନରାବୃତ୍ତି ହେବ ନାହିଁ, ତାକୁ ନେଇକି କିଛି ସ୍ୱତନ୍ତ୍ର ପଦକ୍ଷେପ?
ସୁଶ୍ରୀ, ଯଦି ଭିଡ଼କୁ ଦେଖିବା, ଭିଡ଼ ପାଖରେ ଗତକାଲି ଯେମିତି ଆରଏଫ ହୁଅନ୍ତୁ, ସିଆରପି ହୁଅନ୍ତୁ, ଓଡ଼ିଶା ପୁଲିସ ହୁଅନ୍ତୁ, ସେମାନେ ଯେଉଁଭଳି ଭାବରେ ଜଗିକି ରହିଥିଲେ, ଏବେ ସେମିତି ବି ନାହିଁ। ତ ରଥ ଯେତେବେଳେ ଗଡ଼ିବା ପାଇଁ ଚିନ୍ତା କରାଯିବ, ରଥ ସିଂହଦ୍ୱାର ପାଖରୁ ମାତ୍ର ଗୋଟିଏ ଷ୍ଟେପ ଆଗକୁ ବଢିଛି, ଆଉ ଆଗକୁ ବଢି ପାରିବ କି? କାରଣ ଏତେ ଭିଡ଼କୁ ନିୟନ୍ତ୍ରଣ କରି, ଆପଣ ଯୋଉ ଭିଡ଼ ଦେଖୁଛନ୍ତି, ସେ ଭିଡ଼ ମୋ ସହଯୋଗୀ ସୁରଜ ଦେଖୁଛନ୍ତି, ଇଏ ହଉଛି ପୁରା ବଡ଼ଦାଣ୍ଡର ଦୃଶ୍ୟ। ଏଇ ରାସ୍ତାରେ ହିଁ ରଥ ଗଡ଼ିବ, କିନ୍ତୁ ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପୁଲିସ ପାଇଁ, ପୁଲିସ ପ୍ରଶାସନ ପାଇଁ କି ଏ ଭିଡ଼କୁ ଅତିକ୍ରମ କରିକି କିଭଳି ଭାବରେ କର୍ଡନ କରିକି ରଥକୁ ନେବେ, ତାହା ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। କାରଣ ଗତକାଲି ଯେଉଁଭଳି ପରିସ୍ଥିତି ହେଇଥିଲା, ଅନେକ ନିନ୍ଦା ଅପବାଦ ଶୁଣିବାକୁ ପଡ଼ିଛି ରାଜ୍ୟ ସରକାରଙ୍କୁ। ତାଙ୍କର କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ, ଭିଡ଼ ନିୟନ୍ତ୍ରଣ ପାଇଁ ଅନେକ କଥା ଶୁଣିବାକୁ ପଡ଼ିଛି ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ, ରାଜ୍ୟ ସରକାରକୁ ମଧ୍ୟ।
ନିଶ୍ଚୟ ଏବଂ ସେ ଭୁଲ ଆଜି ହେବ ନାହିଁ ବୋଲି ଆଶା କରାଯାଉଛି। ମୁଁ ଅନୁଜ ଆସିବି, ସୀମାଞ୍ଚଳ ବି ଅଛନ୍ତି, ଟିକେ ବଡ଼ ଠାକୁରଙ୍କ ପାଖକୁ ଯିବା, ଦେଖିବା ସେଇଠି ଭିଡ଼ କେତେ ଅଛି।
କିନ୍ତୁ ଏବେ ବଡ଼ ଚ୍ୟାଲେଞ୍ଜ ହେଉଛି କି।
ବଳଗଣ୍ଡି ନିକଟରେ ଅଛନ୍ତି ସୀମାଞ୍ଚଳ। ସୀମାଞ୍ଚଳ, ଟିକେ ଦୃଶ୍ୟ ଦେଖାନ୍ତୁ, ବଡ଼ ଠାକୁରଙ୍କ ପାଖରେ କେତେ ଭିଡ଼। କାଳିଆ ପାଖରେ ଯୋଉ ଚିତ୍ର ଅନୁଜ ଦେଖାଉଥିଲେ, ଏବେ ବି ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼। ଗତକାଲି ଠାରୁ ଆଜି ବି ଭିଡ଼ କିଛି କମିନି। ଆପଣଙ୍କ ପାଖରେ ଚିତ୍ର କଣ ରହିଛି?
ସୁଶ୍ରୀ, ଦେଖନ୍ତୁ, ଆମେ ଅଛୁ ବଳଗଣ୍ଡି ଛକ ନିକଟରେ ଅଛୁ ଏବଂ ସେଠି ବଡ଼ ଠାକୁରଙ୍କର ରଥ ଅଟକି ଯାଇଛି ଏବଂ ବଡ଼ ଠାକୁରଙ୍କ ରଥରେ ବଡ଼ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଏବଂ ଇଏ ଜନସମୁଦ୍ର ଅଛନ୍ତି। ଏବଂ ମୋର ସହଯୋଗୀ ସୁକାନ୍ତଙ୍କୁ କହିବି, ସେ ଦେଖେଇବେ ଯେ ବଳଗଣ୍ଡିର ଯେଉଁ ଦୃଶ୍ୟ କେମିତି ରହିଛି, ଯେ କେମିତି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି। ଇଏ ଏଠି ବଡ଼ ଠାକୁରଙ୍କୁ ଦେଖିବା ପାଇଁ। ତାର ଭିତରେ ମଧ୍ୟ ଆର୍ଏଫ୍ ଅଛନ୍ତି, ସିଆର୍ପି ଅଛନ୍ତି, ପୁରା ସମ୍ପୂର୍ଣ୍ଣ ଭାବେ ଗୋଟେ କର୍ଡନ କରାଯାଇଛି, ରଥକୁ କର୍ଡନ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା, ଯେଉଁମାନେ ଅସହାୟ ବ୍ୟକ୍ତିବିଶେଷ ଅଛନ୍ତି ସେମାନଙ୍କୁ ଭିତରକୁ ଅଣାଯାଉଛି, ଦର୍ଶନ କରାଉଛନ୍ତି ଇଏ ପୋଲିସ ବନ୍ଧୁମାନେ। କିନ୍ତୁ ଗୋଟେ କଥା ହେଉଛି, ଦେଖନ୍ତୁ ଭିଡ଼ ବଢ଼ିବାରେ ଲାଗିଛି ବର୍ତ୍ତମାନ ଏବଂ ଇଏ ଭିଡ଼କୁ ନିୟନ୍ତ୍ରଣ କରିବାକୁ କେଉଁଠାରେ କେଉଁଠି ପୋଲିସ ପାଇଁ ଗୋଟେ ସଂଘର୍ଷ କରିବାକୁ ପଡ଼ୁଛି ଏଠି। ଏବଂ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ ଦେଖନ୍ତୁ, ଓଡ଼ିଶା ପୋଲିସ ହେଉ, ଆର୍ଏଫ୍ ହେଉ ଏବଂ ସିଆର୍ପିଏଫ୍ ହେଉ, ସମସ୍ତେ ଏଠି ସଂଘର୍ଷ କରୁଛନ୍ତି ଯେ କିଭଳି ଭାବରେ ଲୋକଙ୍କୁ ଗୋଟେ ନିୟନ୍ତ୍ରଣ କରିବେ ଏବଂ ବିଶେଷ ଭାବେ କାହିଁକି ନା ଲୋକ ନିୟନ୍ତ୍ରଣ ହେଲେ ହିଁ ରଥକୁ ଟଣାଯିବ। ଇଏ ଗୋଟିଏ ପ୍ରକ୍ରିୟା ରହିଛି, ଯେଉଁ ପ୍ରକ୍ରିୟାରେ ମଧ୍ୟ ସମସ୍ତେ ମଧ୍ୟ ଲାଗି ପଡ଼ିଛନ୍ତି। ଆଉ କିଛି ସମୟ ପରେ ରଥ ଟଣା ହେବ, ରଥ ଉପରେ ମଧ୍ୟ ସମସ୍ତ ନୀତିକାନ୍ତି ଶେଷ ହୋଇଛି। ଆମେ ବିଶେଷ ଭାବେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଜଣେ ସିଆର୍ପି ବନ୍ଧୁ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତ ଆମେ ଦେଖୁଥିଲୁ ଯେ ଆପଣ ଅସହାୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଣିକି ଦର୍ଶନ କରୁଥିଲେ, ଯେଉଁ ବୟସ୍କ ହୁଅନ୍ତୁ, ସିନିୟର ସିଟିଜେନ୍ ହୁଅନ୍ତୁ, ସେମାନଙ୍କୁ ଆଣିକି ଭିତରକୁ ଦର୍ଶନ କରୁଛନ୍ତି। ଭିଡ଼ ନିୟନ୍ତ୍ରଣ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଛି ଏବଂ କେମିତି ତାକୁ ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି ଏବଂ ଏତେ ସଂଖ୍ୟାର କେମିତି ରହୁଛି?
ଆମେ ଅଥରାଇଜ ନୁହଁ।
ଅନ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ଦେଖନ୍ତୁ ଯେ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆପଣ କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ? कहाँ से आप लोग आए? भगवान जी के दर्शन हुए?
कल का हाँ, हुआ, अच्छा हुआ, अच्छा हुआ, अच्छा हुआ।
अच्छा दर्शन हुआ? आज रात खींचेंगे,
नहीं, आज रात चले जाएंगे।
चले जाएंगे। तो कितनी खुशी है महाप्रभु जी के पास?
बहुत खुशी है। हाँ, इतना पास से देखने को मौका मिला।
କଣ କହିବେ, ରଥ ଉପରେ ବଡ଼ ଠାକୁରଙ୍କୁ ଦର୍ଶନ କଲେ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି, ବହୁତ ଖୁସି ଲାଗୁଛି।
କେବେ ଭାବିଥିଲେ ଯେ ଏତେ ନିକଟରେ ଠାକୁରଙ୍କୁ ଦେଖିବି?
ନା, ଆମେ ତ ସବୁଦିନ ଆସୁଛୁ ଆଉ ଆମର ତ ଏଇଠି ଘର, ଆମେ ସବୁଦିନ ଆସି ଦେଖୁଛୁ, ଆଳତି ଦେଖିଲେ ଯିବୁ।
ଆମେ ପ୍ରତିକ୍ରିୟା ନଥିଲେ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କିଭଳି ଭାବରେ ଦର୍ଶନର ରହିଛି, ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି। ତ ଆପଣ ଅତି ନିକଟରେ ଠାକୁରଙ୍କୁ ଦେଖୁଛନ୍ତି, ବଡ଼ ଠାକୁରଙ୍କୁ ଦେଖୁଛନ୍ତି, ତ ଇଏ ଗୋଟେ ମନ ଭିତରେ ଇଚ୍ଛା ଥାଏ ଯେ ମହାପ୍ରଭୁଙ୍କୁ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବି।
ନିଶ୍ଚୟ ବହୁତ ଆନନ୍ଦିତ ଲାଗୁଛି ଆମକୁ। ଆଉ ମାନେ ଏଭଳି ଦର୍ଶନ ଯେ ମାନେ ବର୍ଣ୍ଣନା ବି କରିହେଉନି। ଆଉ ଏଇଟା ଠାକୁରଙ୍କ କୃପା ଯାହାଦ୍ୱାରା କି ଆମେ ତାଙ୍କୁ ଦର୍ଶନ ପାଇଛୁ। ଆଉ ପୁରୀ ବଡ଼ଦାଣ୍ଡରେ ମଧ୍ୟ ପାଦ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଅତି ନିକଟରେ ବଡ଼ ଠାକୁରଙ୍କୁ ଆପଣ ଦର୍ଶନ କରୁଛନ୍ତି, ରଥାରୂଢ଼ ବିଗ୍ରହଙ୍କୁ। ମନ ଭିତରେ ଥାଏ କେତେବେଳେ କାଳିଆକୁ ଟିକେ ବଡ଼ ଠାକୁରଙ୍କୁ କେତେବେଳେ ରଥ ଉପରେ ଦେଖନ୍ତିନି କି, ସେଇ ସୁଯୋଗ ଆଜି ଆସିଛି।
ହଁ, ସେଇ ସୁଯୋଗ ଆସି ଜଗନ୍ନାଥଙ୍କ ଦୟାରୁ ଆଶା ବାହାରେ ସବୁ ହେଉଛି। ତେଣୁ ଦର୍ଶନ ଟିକେ କଲୁ, ଜଗନ୍ନାଥଙ୍କ ଇଚ୍ଛା, ସବୁ ଦୁଃଖ ଜଣେଇଲୁ, ସଂସାର ମଙ୍ଗଳ କରନ୍ତୁ ବୋଲି ତାଙ୍କୁ ଜଣେଇଛୁ। ଆଉ କ'ଣ କରିବା ଆଜ୍ଞା।
ନିହାତି ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ଯେ ଗୋଟେ ଭକ୍ତଟିଏ ଯାହା ଆଶା କରିଥାଏ, ନିହାତି କେଉଁଠି ନା କେଉଁଠି ତା ଆଶାକୁ ପୂରଣ କରିଥାନ୍ତି ମହାପ୍ରଭୁ, ପୂରଣ କରିଥାନ୍ତି। ଇଏ ଦୃଶ୍ୟ ଆପଣ ଆମେ ଦେଖାଉଥିଲୁ ଯେ କିଭଳି ଭାବରେ ପୋଲିସ ତାର ଆରମ୍ଭ କରିଛି, କର୍ଡନ କରିବା ଆରମ୍ଭ କରିଛି। କାହିଁକିନା ଗତକାଲି ଯଦି ସୁଶ୍ରୀ ଆମେ ଦେଖିବା ତ କେଉଁଠି ନା କେଉଁଠି ଭିଡ଼କୁ ନିୟନ୍ତ୍ରଣ କରିବାରେ ତ ସଫଳ ହେଇପାରିଲା ନାହିଁ ପୋଲିସ, ଯାହାଫଳରେ କି ମହାପ୍ରଭୁଙ୍କ ରଥକୁ ଟଣା ହେଇପାରିଲା ନାହିଁ। ଯେଉଁ ନନ୍ଦିଘୋଷ ରଥ ମାତ୍ର ଚକେ ଘୁଞ୍ଚିଛି ଏବଂ ତାହା ସମ୍ଭବ ହେଇପାରିଲାନି। ଯାହା ଆମେ ପ୍ରତ୍ୟକ୍ଷଦର୍ଶୀ ହିସାବରେ ଯଦି କହିବା, ଯେହେତୁ ଯେତେବେଳେ ବଡ଼ ଠାକୁରଙ୍କ ରଥ ଟଣାଯାଇଛି, ତାପରେ ମାଆଙ୍କ ରଥ ଟଣାଯାଇଛି ଏବଂ ବଡ଼ ଠାକୁରଙ୍କ ରଥ ଗତକାଲି ଅନେକ ମୋଡ଼ ଖାଇଥିଲା, ଯାହାକି ସିଂହଦ୍ୱାର ନିକଟରୁ ଯଦି ଦେଖିବା ରଜା ନହର ପର୍ଯ୍ୟନ୍ତ ପ୍ରାୟତଃ 2 ଘଣ୍ଟା ଲାଗିଯାଇଥିଲା। କାହିଁକିନା ତାର ଅଛି, ଯେତେବେଳେ ଆପଣ ମାର୍କେଟ ଛକ ପାଖାପାଖି ଆସିବେ ସୁଭଦ୍ରାଙ୍କ ରଥ ଟଣାଯିବ, ସୁଭଦ୍ରାଙ୍କ ରଥ ଯେତେବେଳେ ମାର୍କେଟ ଛକ ପର୍ଯ୍ୟନ୍ତ ଆସିବ ତାପରେ ନନ୍ଦିଘୋଷ ରଥକୁ ଟଣାଯିବ। କିନ୍ତୁ ଗତକାଲି ପ୍ରାୟତଃ ରଥ ଗଡ଼ି ନଥିଲା ଏବଂ ତାରି ଭିତରେ ଯେଉଁ ଭକ୍ତ ପୁରା ସିଧା ରଥ ସମ୍ମୁଖକୁ ଯାଇଥିଲେ ଏବଂ ତାରି ଭିତରେ ରଥ ଟାଣିବା ସମ୍ଭବ ହେଇପାରିନଥିଲା। ଆଜି ମଧ୍ୟ ସେଇ ଭକ୍ତଙ୍କର ପ୍ରବଳ ଭିଡ଼, ତାରି ଭିତରେ ସବୁ ଆଜି ମଧ୍ୟ ସେ ଭିଡ଼ ଦେଖିବାକୁ ମିଳୁଛି।
ସୀମାଞ୍ଚଳ, ଆଜି କର୍ଡନ ପ୍ରପରଲି କରାଯାଉଛି କି?
ଆମେ ଦେଖୁଛେ ଯେ ବଡ଼ଦାଣ୍ଡ କିଭଳି ଭାବେ
ଗତକାଲି ଅନୁଜ ବି କହୁଥିଲେ କି କର୍ଡନ ଭିତରକୁ ଲୋକ ଚାଲି ଆସିଥିଲେ, ତ ଆଜି ସେ କର୍ଡନରେ ତ୍ରୁଟି ରହିବନି ତାକୁ ନେଇକି ବ୍ୟବସ୍ଥା ହେଉଥିବ ଆପଣ ଦେଖନ୍ତି କି? ଯେହେତୁ ଆଉ କିଛି ସମୟ, ଆଉ କିଛି ଘଣ୍ଟା ବାକି ରହିଲା, 9:30 ସମୟ କୁହାଯାଉଛି ରଥ ଟାଣିବା ପାଇଁ, ତା ପୂର୍ବରୁ ପ୍ରସ୍ତୁତି ଦେଖନ୍ତି?
ଦେଖନ୍ତୁ, ଯେହେତୁ 9:30 ରହିଛି ରଥ ଟାଣିବାର ରହିଛି ସମୟ ଧାର୍ଯ୍ୟ କରାଯାଇଛି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ସେହି ଅନୁଯାୟୀ ଆମେ ଦେଖିବା, ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଆଜି ରଥର ଚାରିପଟେ କର୍ଡନ କରାଯାଇଛି ଏବଂ ଆର୍ଏଫ୍ ଏବଂ ସିଆର୍ପିଏଫ୍ ଯେଉଁ ଅଛନ୍ତି ସେମାନଙ୍କ ଦ୍ୱାରା ପୁରା ରଥକୁ ସମ୍ପୂର୍ଣ୍ଣ କର୍ଡନ କରାଯାଇଛି। ଏବଂ ଇଏ ଆଉ କିଛି ସମୟ ପରେ ଯେତେବେଳେ ରଥ ଟଣାଯିବ ସେହି ସମୟରେ ରଥ ଦୌଡ଼ି ଆସିବା ପରେ ଇଏ ସମ୍ପୂର୍ଣ୍ଣ ଭାବେ ଆଉ ଗୋଟେ କର୍ଡନ କରାଯିବ, ଯେଉଁ ଇନର କର୍ଡନ କୁହାଯାଉଛି, ଆଉଟଡୋର କର୍ଡନ କରାଯାଉଛି, ସେ କର୍ଡନ କରାଯିବ, ତାପରେ ହିଁ ରଥ ଟଣାଯିବ। ହୁଏତ ଆଜି ଆଶା କରାଯାଉଛି ଯେ ତିନି ରଥ ପ୍ରାୟତଃ ମଧ୍ୟାହ୍ନ ପୂର୍ବରୁ ପହଞ୍ଚି ଯାଇପାରେ, ଏ ଗୋଟେ ଆଶା କରାଯାଉଛି। କିନ୍ତୁ ସେ ବିଶ୍ୱ ନିୟନ୍ତା କାଳିଆ ସାଆନ୍ତ, ତାଙ୍କର ଯାହା ଇଚ୍ଛା ଥାଏ, କାହିଁକିନା କୁହାଯାଏ ଯଦି ଭକ୍ତଟି ଅପେକ୍ଷା କରିଥାଏ କାଳିଆକୁ ଦର୍ଶନ କରିବା ପାଇଁ, ହୁଏତ ସେଇ ଭକ୍ତର କଥାକୁ ନେଇକି ମଧ୍ୟ କାଳିଆର ରଥ ଗଡ଼ି ନଥାଏ। ଇଏ ଗୋଟେ ରହିଛି ପରମ୍ପରା ରହିଛି, ତାକୁ ମଧ୍ୟ ଆମେ ବିଶ୍ୱାସ କରିବା, କାହିଁକିନା ଭକ୍ତଟି ଯାହା ଆଶା କରିନଥାଏ ତାଠାରୁ ଅଧିକ ଫଳ ଦେଇଥାନ୍ତି ମହାପ୍ରଭୁ ବୋଲି। ସେଇ ଅନୁଯାୟୀ ଯଦି ଦେଖିବା ତାହେଲେ ତେବେ ଯାହା ହେଉନା କାହିଁକି ଆଉ କିଛି ସମୟ ପରେ ରଥ ଟଣା ଆରମ୍ଭ ହେବ। ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯେଭଳି ଭାବରେ ଶ୍ରୀମନ୍ଦିରର ଅଧିକାରୀମାନେ ପହଞ୍ଚି ସାରିଛନ୍ତି, ପୋଲିସର ଅଧିକାରୀମାନେ ପହଞ୍ଚି ସାରିଛନ୍ତି, ସମସ୍ତେ ପହଞ୍ଚି ସାରିଲେଣି ଏ ସ୍ଥାନରେ। ଆଉ କିଛି ସମୟ ପରେ ରଥ ଟଣା ହେବ। ଆଗେ ବଡ଼ ଠାକୁରଙ୍କ ରଥକୁ ଟଣାଯିବ, ତାପରେ ଦେବୀ ସୁଭଦ୍ରା ରଥ ଟଣାଯିବ, ତାପରେ ନନ୍ଦିଘୋଷ ରଥ ଟଣାଯିବ।
ନିହାତି ଆଉ କିଛି ସମୟ ପରେ ରଥ ଟଣା ଆରମ୍ଭ ହେବ ଏବଂ ଯାହା ପୂର୍ବରୁ ପ୍ରସ୍ତୁତି ବି ଆରମ୍ଭ ହୋଇସାରିଲାଣି। ସେପଟେ ଭିଡ଼ କିନ୍ତୁ ଗତକାଲି ଠାରୁ ବି କମିବାର ନାଁ ନେଉନି। ଆଜି ବି ସକାଳୁ ବ୍ୟାପକ ଭିଡ଼ ପରିଲକ୍ଷିତ ହୋଇଛି, ଏମିତିକି ଲୋକେ ରାତି ତମାମ ବଡ଼ଦାଣ୍ଡରେ ରହିଛନ୍ତି। ଧନ୍ୟବାଦ ସୀମାଞ୍ଚଳ ଏବଂ ଅନୁଜ ବି ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।